ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ମୋର ଆଗାରାର ଏଗ୍ ବଏଲର କମ୍ ପୋଚର, ବୁଝିଲେ? ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ, ଏଗ୍ ପଚ୍ ବି ବନେଇ ପାରିବେ, ଆଉ କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଆପଣମାନେ ବଏଲ୍ କରିପାରିବେ। ତ ଏଇଟା ରହିଲା ପୋଚର ଟ୍ରେଟା। ଏଥିରେ ଆପଣମାନେ ଗୋଟେ ଥରକେ ଚାରିଟା ଏଗ୍କୁ ପୋଚ୍ କରିପାରିବେ। ଆଉ ଇଏ ରହିଲା ଷ୍ଟିମରଟା। ଆଉ ଏଥିରେ ଆଠଟା ଅଣ୍ଡା ଏକାଥରକରେ ବଏଲ୍ ହେଇପାରିବ, କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଚାହିଁଲେ ଆପଣମାନେ ଏଥିରେ ରଖିକିରି ବଏଲ୍ କରିପାରିବେ। ଆଉ ଏଇଟା ରହିଲା ମେନ୍ ୟୁନିଟ୍ଟା। ଆଉ ଏଥିରେ ପାଣି ପକେଇକିରି ଏ ଷ୍ଟିମରଟା ରଖିଲେ ଏଗ୍ ପଚ୍ କିମ୍ବା ଏଗ୍ ବଏଲ୍ ସବୁ ହେଇଯିବ। ଆଉ ଚାଲନ୍ତୁ, ମୁଁ ଦେଖେଇ ଆପଣମାନଙ୍କୁ। ଫ୍ରିଜରୁ କାଢ଼ିଦେବା ଅଣ୍ଡା।
ତ ଏ ମେଜରମେଣ୍ଟ କପ୍ରେ ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଲି, ଏଗ୍ ବଏଲ୍ ପାଇଁ ଯେତିକି ଦରକାର। ତାପରେ ଏଇଠି ଗୋଟେ ଏ ଯେଉଁ ମେଜରମେଣ୍ଟ କପ୍ରେ ନା ଗୋଟେ ପିନ୍ ଆସେ, ସେ ପିନ୍ ସାହାଯ୍ୟରେ ମୁଁ ସବୁ ଯାକ ଏଗ୍କୁ ପିୟର୍ସ କରିଦେଉଛି। ଏଥିରେ ନା କ'ଣ ହେବ ନା ଏଗ୍ ଯାକ ଫାଟିବନି ଯଦି ଆମେ ପିୟର୍ସ କରିବା ବୋଲେ। ତ ସବୁ ଯାକ ଏଗ୍ରେ ଏମିତି ଏକା ପିୟର୍ସ କରିକିରି ବାସ୍ ଷ୍ଟିମର ଯେଉଁ ଅଛି, ଏଗ୍ ବଏଲର ଷ୍ଟିମରରେ ସବୁ ଯାକ ରଖିଦେବି ଗୋଟେ ଗୋଟେ କରିକି। ତାପରେ ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ଏଗ୍ ବଏଲ୍ ରେଡ଼ି ହେଇଯିବ। ଆଉ ରେଡ଼ି ହେଇସାରିଲା ପରେ ଅଟୋମେଟିକ୍ ତ ସିଏ ଅଫ୍ ହେଇଯାଏ। ବାସ୍ ସୁଇଚ୍ ଅନ୍ ଏବେ କରିଦେବି। ଯେମିତି କହିଲି, 5-7 ମିନିଟ୍ ଲାଗିବ, ତାପରେ ଅଟୋମେଟିକ୍ ଅଫ୍ ହେଇଯିବ। ତାପରେ ଜାଣିବା ଯେ ଆମର ଏଗ୍ ବଏଲ୍ ହେଇଗଲା ବୋଲି। ତ ସାଙ୍ଗମାନେ, ଏ ଏଗ୍ ବଏଲର ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ଆସିଲା ଆଗାରାର ଏଗ୍ ବଏଲରଟା, ଆପଣମାନେ ନିଶ୍ଚୟ ପରଚେସ୍ କରିପାରିବେ। ଆଉ ଏଗ୍ସ ବଏଲ୍ ସହିତ ସବୁ ଭେଜିଟେବଲ୍ ଷ୍ଟିମ୍ ବି କରିପାରିବେ, ତାପରେ ଏଗ୍ ପଚ୍ ମଧ୍ୟ କରିପାରିବେ।
ତ ସାଙ୍ଗମାନେ, ଖରାବେଳ ସମୟ ହେଇଗଲାଣି। ସବୁ ତ ସକାଳର ଗଲା ରୁଟିନ୍ ସବୁ ସରିଲାଣି। ବାବୁ ହବି ତ ଗଲା ସକାଳୁ ସ୍କୁଲ ଅଫିସ୍ ସବୁ ଗଲେଣି। ଆଉ ଏଇଠି ଆପଣମାନେ ସମସ୍ତଙ୍କୁ ହାଇ କରିଦେଉଛି, ଭେରି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୋର ଭାତ ବସେଇଥିଲି, ଭାତ ହେଇଗଲାଣି, ଭାତଟା ଗାଳିବି। ତାପରେ ଆଜି ଚାଲନ୍ତୁ କ'ଣ ଦେଖେଇବି ଆପଣମାନଙ୍କୁ ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ ଖାଉଛି ଲଞ୍ଚରେ। ଆଉ ଏବେ ତ ଗଲା ମୋର ଚାଲିଛି। ଆଉ ହେଲା କିଛି ଅଧିକ ତ ମୁଁ କିଛି କରୁନି, ଯେମିତି କହିଛି, ଯାହା ଯେମିତି ଡେଲି ରୁଟିନରେ ମୁଁ ଖାଏ ସେମିତି ହିଁ ଖାଉଛି। କ୍ୱାଣ୍ଟିଟି ସବୁ, ପୋର୍ସନ୍ ସବୁ ଭଲସେ ଖାଉଛି। ଆଉ ହେଲା ଯେତିକି ଯାହା ଖାଇବା କଥା। ଆଗ କ'ଣ ଭାତର କ୍ୱାଣ୍ଟିଟି ବେଶୀ ଖାଉଥିଲି, ଆଉ ମାଛ ମାଂସ ତ ଗଲା ନାକ ଯାଇ ଗଲା ଝିକୁଥିଲେ, ସେଇଟା ଗଲା ଆଉ କହିବାର ନାହିଁ। କାରଣ ଚ୍ୟାନେଲ୍ ନାଁ ତ ବିଲେଇ ନାନୀ ଖାଲି ନେଇନି ସିନା, କିନ୍ତୁ ନା ମୋର ନାଁଟା ତ ବିଲେଇ ନାନୀ, ଚ୍ୟାନେଲ୍ ନାଁ ସିନା ରଶ୍ମି ଓଡ଼ିଆ ବ୍ଲଗ୍ସ। ଆକ୍ଚୁଆଲି ମଝିରେ ଭାବିଥିଲି ବିଲେଇ ନାନୀ ଚ୍ୟାନେଲ୍ ଦେବି ଯେ, ଭଲ ହେଲା ଦେଇନି, ନହେଲେ ଏବେ ଆଉ ଥରେ ଚେଞ୍ଜ କରିବାକୁ ପଡ଼ିଥାନ୍ତା। କାରଣ ମୋ ନାଁ ତ ଏବେ ବିଲେଇ ନାନୀରୁ ଛେଳି ନାନୀ ହେଇଯାଇଛି ନା। ହେଲା କାଲିର ବ୍ଲଗ୍ରେ ଆପଣମାନେ କେତେ ଜଣ ପୁରା କମେଣ୍ଟ କରିଛନ୍ତି, କାହିଁକି ରଶ୍ମି କରୁଛ, ଯେମିତି ଅଛ ସେମିତିକା ତ ଆମର ବିଲେଇ ନାନୀ ଚେଞ୍ଜ ହେଇଗଲା, ମୁଁ ଭଲ ଲାଗିବନି। ହେଲା ତ ବିଲେଇ ନାନୀ କୁଆଡ଼େ ଚେଞ୍ଜ ହେଇଯିବ? ବିଲେଇ ନାନୀ କିଛି ଚେଞ୍ଜ ହବନି। ହଁ, ବାସ୍ ଟିକେ ହେଲ୍ଦି ରହିଲେ ଆଗକୁ ବଞ୍ଚିବାକୁ ଟିକେ ସୁବିଧା ହବ। ଆଉ ହେଲା ଏବେ ଟଚୱୁଡ୍ ଭଗବାନ କୃପାରୁ ଏବେ ଯାଇ ତ ବିଲେଇ ନାନୀ ହେଲ୍ଦି ହିଁ ଅଛି। ଆଗକୁ ମଧ୍ୟ ସେମିତି ରହିବି ତାହେଲେ ମୋ ପାଇଁ ଭଲ, ତାଠୁ ବେଶୀ ହେଲା ମୋ ଫ୍ୟାମିଲି ପାଇଁ ଭଲ। ହେଲା ଜଣେ ସାଙ୍ଗ କମେଣ୍ଟ କରିଥିଲେ ବହୁତ ଆଗରୁ, ହେଲା ଲାଷ୍ଟ ମନ୍ଥ, ଯେ ବହୁତ ବଢ଼ିଆ ଫ୍ୟାମିଲିଟେ, ସବୁଦିନ ହେଲ୍ଦି ରୁହ, ଟିକେ ଧ୍ୟାନ ଦିଅ ବୋଲି। ତ ସେମିତି ତାଙ୍କେ ବୋଲି ନାହିଁ, ମୋର ନିୟର ଆଣ୍ଡ ଡିଅର୍ ଯିଏ ବି, ମାନେ ଯିଏ ବି ୱେଲ୍ ୱିସର୍ ହେଲା, ସେମାନେ ତ ନିଶ୍ଚୟ ଚାହିଁବେ ସମସ୍ତେ ହେଲ୍ଦି ରୁହନ୍ତୁ। ଟଚୱୁଡ୍ ହେଲା ମୁଁ ମଧ୍ୟ ଚାହୁଁଛି ଆପଣମାନେ ସମସ୍ତେ ହେଲ୍ଦି ରୁହନ୍ତୁ। ତ ବାସ୍ ଟିକେ ହେଲ୍ଦି ହେଲ୍ଦି ଖାଇବା ଆଉ ହେଲା। ତ ଖାଲି କାର୍ବୋହାଇଡ୍ରେଟ୍ ଏକା କମ୍ ଖାଉଛି, ଆଉ ବାକି ନହେଲେ ସବୁ ଝିକୁଛି। ହେଲା ସବୁ ଖାଉଛି ଯେମିତି ଖାଇବା କଥା ସେମିତି ଖାଇବା ପିଇବାରେ, କାରଣ ମୁଁ ବି କମ୍ପ୍ରମାଇଜ୍ କରିପାରେନି। ମୁଁ ତ ଚଟୋରି ମାନେ ଇଆଡ଼ୁ ସିଆଡ଼ୁ ଆବର ଜାବର ନ ଖାଇଲେ ମୁଁ ଟିକେ ଭାତ, ଘର ଯାହା ବି ରୋଷେଇ ହଉ, ମୋତେ ଟିକେ ପସନ୍ଦ। ନନଭେଜ୍ ତ ମୁଁ ଖାଏ ଗଲା ହେଲା, ତା ସହିତ ଭେଜ୍ ମଧ୍ୟ ପ୍ରଚୁର ପରିମାଣରେ ଖାଇ। ସେଥିପାଇଁ ଟଚୁଡ୍ ଆଜି ଯାଇ ସେଇ ସଲାମତ ଅଛି। ହେଲା ବାରମ୍ବାର କହିଲେ ଭଲ ନାହିଁ ଲୋ ମା, କେତେବେଳେ କ'ଣ କାହାକୁ ହବ କିଏ ଜାଣିଛି। ହେଲା ତଥାପି ଚେଷ୍ଟା କରିବା ଯେ ସମସ୍ତେ କେମିତି ଭଲରେ ରହିବା ବୋଲି। ତ ଯେମିତି ଦେଖିଲେ, ଭାତ ଗାଳିଲା ପରେ ମୁନିକା ସବୁ ଝୋଳ ଆଜି କରିବି ହବିଙ୍କ ପାଇଁ, ମୁଁ ମଧ୍ୟ ଟିକେ ଖାଇବି। ମୁନିକା ଆଳୁ ଆଉ ଫୁଲ ବଡ଼ି ପକେଇକି ଟିକେ ଝୋଳ କରିବି। ହେଲା ତ ସେଥିପାଇଁ ଏକା ବସି ପଡ଼ିଲି କାଟିବା ପାଇଁ ମୁନିକାକୁ। ହେଲା ଆଳୁ ମୁନିକା କାଟିବି, କିନ୍ତୁ ମୁଁ ଆଜି ଏଇଟା ତ ହବ ହବିଙ୍କ ପାଇଁ, ପୁଣି ଆମ ପାଇଁ ହେଲେ, ବାବୁ ପାଇଁ ମୋ ପାଇଁ ହେଲେ, କାରଣ ମୁନିକା ଆଳୁ ଝୋଳ ତ ସମସ୍ତେ ପସନ୍ଦ କରନ୍ତି। ଆଉ ଆମ ଘରେ ତ ଯେମିତି କହିଲି ଭେଜିଟେବୁଲ୍ କରି ସବୁ ପ୍ରକାର କରି ହଉ, ଭଜା ହଉ, ଯୋଉଟା ବି ଦେଲେ ହେଲେ ମୋ ପିଲାମାନେ ଯେମିତି, ହବି ଯେମିତି, ମୁଁ ସେମିତି ସବୁ ଖାଉ। ହେଲା ସବୁ ଖାଇଦଉ ଆମେ, ଭଲ ଖାଉ ଖରାପ ଖାଉ ସବୁ ଖାଉ। ସେଥିପାଇଁ କିଛି ବି ମୋତେ ଏମିତି କ'ଣ ରୋଷେଇ କରିବି, ପିଲାମାନେ ଖାଇବେ କି ନାହିଁ, ହବି ଖାଇବେ କି ନାହିଁ ବୋଲି ସେ ଟେନସନ୍ ନାହିଁ ମାତ୍ର ଭଗବାନ କୃପାରୁ ହେଲା।
ତ ଏଇଠି ବାସ୍ 2ଟା ଆଳୁ, ତାପରେ 3ଟା ମୁନିକା, ଟମାଟୋ ସବୁ ବଢ଼ି ପକେଇ ଆଜି ପୁରା ସିମ୍ପଲ୍ ଝୋଳ, ବିଲକୁଲ ବି ମସଲା ମସଲି ପଡ଼ିବନି, କିଛି ବି ନାହିଁ ହେଲା। କେବଳ ପଞ୍ଚଫୁଟଣ ହେଙ୍ଗୁରେ ଆଜି ଗୋଟେ ଝୋଳ କରିବି, ଯେଉଁଟାକି ଏତେ ଟେଷ୍ଟି ଲାଗେ ଆଉ ବହୁତ ହି କମ୍ ତେଲରେ ଏଇଟା ବନେଇବି। ଆଜି ଚିକେନ୍ କରି ବି ମଧ୍ୟ ବନେଇବି ହେଲା। ୱେଟ୍ ଲସ୍ ମଧ୍ୟ କରୁଛି, ତଥାପି ମୁଁ ଚିକେନ୍ କରିକି ଖାଇବି, କାରଣ ୱେଟ୍ ଲସ୍ କରିବା ମାନେ ଆମର ଫେଭରେଟ୍ ଫେଭରେଟ୍ ଜିନିଷ ସବୁ ଖାଇଦେବା, ଛାଡ଼ିଦେବା ସେଇଟା ତ ନାହିଁ ହେଲା। ଖାଇକିରି ଆମେ କେମିତି ମାନେ ଆମର ମନଟାକୁ ନ ମାରିକିରି ଆମେ କେମିତି ସବୁ ପ୍ରକାର ଟେଷ୍ଟି ଟେଷ୍ଟି ଖାଇକିରି ଧୀର ସୁସ୍ଥରେ ୱେଟ୍ ଲସ୍ କରିବା, ସେଇଟା ହିଁ ମୁଁ ଏବେ ଚାଲିଛି ମୋର ହେଲା। କାହିଁକି ନା ମୁଁ ଯେମିତି କହିଲି କି ପୁରା ଜୋସ୍ରେ ଯଦି ସବୁ କିଛି ଛାଡ଼ିକିରି ୱେଟ୍ ଲସ୍ କରିବି, ତାହେଲେ ମୁଁ କରିପାରିବିନି। ବହୁତ ଅଳ୍ପ ଦିନ ପାଇଁ କରିପାରିବି, ଯେମିତିକି ମାସଟେ, 15 ଦିନ, 8 ଦିନ, 4 ଦିନ ହେଲା। ସେମିତି ମୁଁ କରିବାକୁ ଚାହୁଁନି ସେମିତି। ହଁ, ଟିକେ ଅଧିକ ଜଲ୍ଦି ଜଲ୍ଦି ମୋର ଫାଷ୍ଟ ୱେଟ୍ ଲସ୍ ହେଇପାରେ, ଏଇଟା ଟିକେ ଡେରି ହେଇପାରେ, କିନ୍ତୁ ଏଇଟା ଲଙ୍ଗ ଟର୍ମ ହେଲା। ଏଇଟା ଏମିତି ଯଦି ମୁଁ କରିବି ଯଦି ମାନେ ବହୁତ ଅଧିକ ଦିନ ପାଇଁ, ହୁଏତ ମୁଁ ଆଉ ଯେତିକି ଦିନ ବଞ୍ଚି ସେତିକି ଦିନ ଯାଇ ମଧ୍ୟ ମୁଁ ଏଇଟାକୁ ଆପଣେଇ ପାରିବି। ସେଥିପାଇଁ ଏକା ମୁଁ ମୋ ଯେମିତି ଫେଭରେଟ୍ ସବୁ ଜିନିଷ ଖାଇକିରି, ବାସ୍ ଟିକେ ହେଲ୍ଦି ହେଲ୍ଦି ସବୁ ଖାଇକିରି ୱେଟ୍ ଲସ୍ କରିବାକୁ ଚାହୁଁଛି ହେଲା। ଦେଖାଯାଉ କ'ଣ ହେଉଛି। ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି, ଗଲା ୱେଟ୍ ଲସ୍ ଗଲା ହେଲା ଯାଇ ଗଲା ରହିବେ ଆପଣମାନେ ହେଲା। ହେଲା ଶୁଖିକିରି କଣ୍ଟା ହେଇଗଲା ପରେ ଚଷମା ଲଗେଇକି ଦେଖିବେ, ପିଲେ ନାନୀ କୁଆଡ଼େ ଗଲୁ ଲୋ, କି ୱେଟ୍ ଲସ୍ ହେଲୁ ଯେ ଆମକୁ ଆଉ ଦୁଶୁନୁ ତୁ ବୋଲି କହିବେ। ଖାଲି ସେ ଚିକେନ୍ ଖାଇଲା, ସେ ଚିକେନ୍ ଦୁଶୁନା, ତୋତେ ଆଉ ଦୁଶୁନି, ଚଷମା ଲଗେଇବାକୁ ପଡ଼ିବ ବୋଲି ହେଲା। ନାଇଁ, ଏତେ ଜଲ୍ଦି ଏତେ କୁଆଡ଼େ କମିବି, ତଥାପି ଦେଖାଯାଉ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚିକେନ୍ ସବୁ କାଢ଼ିଥିଲି ନା ଡିଫ୍ରଷ୍ଟ ହେବା ପାଇଁ। ତ ଏଇ ପ୍ୟାକେଟଟାରେ ନା ଗୋଟେ ଥରେ ତିନି ଚାରିଟା ଲେଗ୍ ପିସ୍ ଅଛି ହେଲା। ତ ଭଲ, ମୁଁ କହିଲି ନା ଏତେ ଲେଗ୍ ପିସ୍ କାହିଁ କରି କରି, ବାବୁକୁ ତ ବହୁତ ପସନ୍ଦ, ଆଉ ଗୋଟେ ଦିନ ଚିକେନ୍ ଗ୍ରିଲ୍ ହଉ ନହେଲେ ତନ୍ଦୁରୀ ହଉ କ'ଣ ହେଲେ ବନେଇଦେବି। ତ ଆଉ ଗୋଟେ ମୋ ପାଖରେ ଥିଲା ଚିକେନ୍ ପ୍ୟାକେଟ୍, ସବୁ ଫ୍ରିଜରରୁ କାଢ଼ିଲି ଯେ ଏଇଟା ପୁରା ଗଲା ଆଇସ୍ ହେଇକିରି ଅଛି ହେଲା। ତ ଆଉ ତାକୁ ଟିକେ ଡିଫ୍ରଷ୍ଟ ହେବାକୁ ଛାଡ଼ି ଦେଉଛି, ପାଣି ପକେଇଦେଲି, ମାନେ ଅଧଘଣ୍ଟାଟେ ଡିଫ୍ରଷ୍ଟ ହଉ, ସେ ଭିତରେ ମୁଁ ମୋର ମୁନିକା ଆଳୁ ସବୁ ତରକାରୀଟା କରିଦେବି। ତାପରେ ସେ ଡିଫ୍ରଷ୍ଟ ହେଇଯାଇଥିବ। ଟିକେ ବୋନ୍ ପିସ୍ ନହେଲେ କରି କଟ୍ ପିସ୍ରେ ଭଲ ଲାଗେ, ଏମାନେ ତ ଲେଗ୍ ପିସ୍ ବି ଭଲ ଲାଗେ, କିନ୍ତୁ ଲେଗ୍ ପିସ୍ ମୋର ବାବୁକୁ ବହୁତ ପସନ୍ଦ, ତ ମୁଁ ଆଉ ତରକାରୀ କରିକିରି ୱେଷ୍ଟ କରିବାକୁ ଚାହୁଁନଥିଲି ହେଲା। ଏଇଟା ଦେଖନ୍ତୁ, ଫୁଲ ବଡ଼ିଟା କାଢ଼ିଲି ଯେ ଆଉ ଏତିକି ଫୁଲ ବଡ଼ି ଅଛି ହେଲା। ଫୁଲ ବଡ଼ି ସରିଗଲା ମୋର, ଆଉ ନାଇଁ। ଏ ବର୍ଷା ପାଗ ଏମିତି ପୁରା ଯେ ଏବେ ଆଉ ଫୁଲ ବଡ଼ି ପକେଇ ହେଲେ ପାରିବିନି, ସେଥିପାଇଁ ଏତିକି ଆଉ ଗୋଟେ ଥର ଦୁଇଥର ହବ, ଆଜି କରିଦିଏ ଆଉ ଗୋଟେ ଥର ହବ। ଏଇଟା ମୋତେ ଯେତିକି ଫୁଲ ବଡ଼ି ମାନେ ଏତେ ନାହିଁ, ମୋ ହବିଙ୍କୁ ଆଉ ବାବୁକୁ ବହୁତ ପସନ୍ଦ ହେଲା। ତାଙ୍କ ଦୁଇ ଜଣଙ୍କୁ ବଡ଼ି ବୋଲେ, ଆଉ ଖାସ କରି ହବିଙ୍କୁ ବଡ଼ି ବୋଲେ, ଫୁଲ ବଡ଼ି ବୋଲେ ସେ ପୁରା ବାଇଆ। ତାଙ୍କ ପାଇଁକା ମୁଁ ପୁରା ପକେଇଥିଲି, କିନ୍ତୁ ଏତେ ଦିନ ପୁରା ହେଇଗଲାଣି ନା। ଆଉ ଥରେ ଯାଇକିରି ଟିକେ କ୍ଲାଇମେଟ୍ ଠିକ୍ ହେଲେ ଯାଇକି ଆଉ ଥରେ ଡିସେମ୍ବର ଜାନୁଆରୀ ଆଡ଼କୁ, ନଭେମ୍ବର ମାନେ ବର୍ଷା କମିଗଲା ପରେ ଆଉ ଥରେ ଟିକେ ପକେଇ ପାରି ହେଲା, ପକେଇ ତାଙ୍କ ପାଇଁ ଟିକେ ଫୁଲ ବଡ଼ି। ଆଉ ତ ଏବେ ଖାଲି କଖାରୁ ବଡ଼ି ଅଛି, ମଞ୍ଜି ବଡ଼ି ଅଛି, ସବୁ ବଡ଼ିରେ କ'ଣ ତରକାରୀ ଫରକାରୀ ସବୁ ହବ। ଆଉ ଏଠି ସବୁ ମୁଁ ଯୋଗାଡ଼ ଯୋଗାଡ଼ି କରିଦେଉଛି। ପଞ୍ଚ ଫୁଟଣ ଫୁଟେଇବି ନା, ଟିକେ ଶୁଖିଲା ଲଙ୍କା ମଧ୍ୟ ଫୁଟେଇବି। ତ ପର୍ଜନା ପେଡ଼ିରେ ଶୁଖିଲା ଲଙ୍କା ସରିଯାଇଥିଲା, କାଲି ଟିକେ ତାର ସବୁ ମୁଣ୍ଡି ଯାକ ଟିକେ ଛିଣ୍ଡେଇ ଦେବି ମୁଠାଟେ ହଉ, ଆଉ ଥରେ ପର୍ଜନା ପେଡ଼ିରେ ଭର୍ତ୍ତି କରିଦେଲେ ଧାଇଁକିନା ଫୁଟେଇବା ପାଇଁ ସୁବିଧା ହେବ ହେଲା। ତ ସେଥିପାଇଁକା ସବୁ ସାଇଜ୍ କରିକି ରଖିଦେଲି। ଏଠି ତେଲ ନେଇଗଲି, ତାପରେ ପଞ୍ଚଫୁଟଣ ଫୁଟେଇଦେଲି, ଆଉ ଏଠି ଟିକେ ଶୁଖିଲା ଲଙ୍କା ଦୁଇ ତିନିଟା ଛିଣ୍ଡେଇକିରି ପକେଇଦେଲି। ତାପରେ ମୁନିକା ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଆଳୁକୁ ଟିକେ ମୋଟା କାଟିଛି, ଆଉ ତରକାରୀ ସିଝିବ, ବଢ଼ିଆ ଲାଗେ ତରକାରୀଟା ହେଲା। ମୁଁ ସିନା ଆଜିର ତରକାରୀ ଆଳୁ ଖାଇବିନି, କାରଣ ମୁଁ ଚିକେନ୍ ତରକାରୀ ବନେଇବି ନା, ସେ ତରକାରୀରେ ଚିକେନ୍ ତରକାରୀରେ ଗୋଟେ ଆଳୁ ପିସ୍ ଖାଇବି ବୋଲି ମୁନିକା ଝୋଳରେ ଆଳୁ ଖାଇବିନି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଏଇ ରେସିପିଟା ଘରେ ବନେଇବେ, ଯେଉଁମାନେ ସିମ୍ପଲ୍ ଖାଇବାକୁ ପସନ୍ଦ କରନ୍ତି ନା, କିଛି ବି ମସଲା ମସଲି ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ପଞ୍ଚଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କାର ଯେଉଁ ଫୁଟଣର ଯେଉଁ ଖେଳ, ଓହ ବୋଇଲେ ଆଉ କହିବାକୁ ନାହିଁ, ପୁରା କେରକେରା ହେ ହେଲା। ତ ଯେମିତି କହିଲେ କି ମୁଠାଟା ଆଗ ଫୁଟଣ କରିଦେଲି ଟିକେ ଧାଇଁ ଧାଇଁକିରି, ତରକାରୀଟା ବସେଇଦେଲି। ତାପରେ ଏବେ ପର୍ଜନା ପେଡ଼ିରେ ଆଉ ଥରେ ସବୁ ମୁଣ୍ଡି ଯାକ ଛଡ଼େଇକିରି ମୁଠାଟେ ରଖିଦେଲି ଶୁଖିଲା ଲଙ୍କା ହେଲା। ଏତିକି ରଖିଦେଲେ ଧାଇଁନା ଆଉ ଶୁଖିଲା ଲଙ୍କା ତ ଡେଲି ତରକାରୀ ଫରକାରୀରେ ଦରକାର ପଡ଼େ ଫୁଟେଇବା ପାଇଁ, ଡାଲିରେ ଫୁଟେଇବା ପାଇଁ। ମୋର ଏଇଟା ଗୋଟେ କଲ୍ ଆସିଥିଲା, ତ ତାଙ୍କ କଥା ହେଉଥିଲି ଯେ ବହୁତ ମାନେ ମିନିମମ୍ ଗୋଟେ 20 ମିନିଟ୍ କି ଅଧଘଣ୍ଟାଟେ ବୋଧେ ଆମେ କଥା ହେଇଥିବୁ ହେଲା। ତ ପୁରା ବାସ୍ କଥା ଏକା ଚଲେଇ ଚଲେଇକି ମୋର ରୋଷେଇ ମଧ୍ୟ ସାଙ୍ଗେ ସାଙ୍ଗରେ ଚାଲିଛି ଆଉ ହେଲା। ତ ଏଇଟା ମୁଁ ଟିକେ ଗ୍ରୀନ୍ ଟି କରି ପିଇବି। ମୁଁ ଲଞ୍ଚର ପୂର୍ବରୁ, ଗୋଟେ ଅଧଘଣ୍ଟାରେ 40 ମିନିଟ୍ ପୂର୍ବରୁ, କେତେବେଳେ କେତେବେଳେ ମଧ୍ୟ ଘଣ୍ଟାଟେ ପୂର୍ବରୁ ହେଲା। ଗୋଟେ ସକାଳୁ ବ୍ରେକଫାଷ୍ଟ କରିଦିଏ ନା, ତ ଟିକେ ମଝିରେ ଭୋକ ଲାଗିଲେ କିମ୍ବା ଏମିତି କ'ଣ ଲାଗିଲେ ଟିକେ ଗ୍ରୀନ୍ ଟି ପିଏ, ନହେଲେ ବ୍ଲାକ୍ କଫି ପିଏ ହେଲା। ତ ବ୍ଲାକ୍ କଫି ସକାଳେ ପିଇଥିଲି, ତ ସେଥିପାଇଁ ମୁଁ ଗ୍ରୀନ୍ ଟି ଟିକେ ପିଇ ଦେଉଛି ଏବେ। ତ ଗ୍ରୀନ୍ ଟିଟାକୁ ଟିକେ ଗରମ ପାଣିରେ ମାନେ ରଖିଦେଇଛି, ଟିକେ ଭଲ ଭାବରେ ସିଏ କ'ଣ ଟିଟା ରେଡ଼ି ହେଇଗଲେ ତାପରେ ପିଇବି ଆଉ ହେଲା। ଏଇଟା ଦେଖନ୍ତୁ, ଆଳୁ ମୁନିକା ଭାଜି ହେଇଥିଲା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ବାସ୍ ପକେଇଦେଲି। ଆଉ କିଛି ବି ଏଥିରେ ମସଲା ପଡ଼ିବନି। ହେଙ୍ଗୁ ତ ପକେଇଛି ହେଲା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ହେଙ୍ଗୁ, ଏତିକି ହିଁ ଆମର ପଡ଼ିବ ଏଥିରେ। ତାପରେ କଷାକଷି କରିଦେଲା ପରେ ପାଣି ଦେଇଦେଲି, 2-3 ଗ୍ଲାସ୍ ଦେଇଦେବା। ଭଲରେ ଫୁଟିବାକୁ ଛାଡ଼ିବା। ସେ ଭିତରେ ମୁନିକା ଆଳୁଟା ସିଝିଯିବ ହେଲା। ସିଝି ସାରିଲା ପରେ ଆମେ ଟିକେ ଧନିଆ ପତ୍ର, ବଡ଼ି ସବୁ ପଡ଼ିବ ହେଲା। ବଡ଼ି ଭାଜିକି ପକେଇବି। ତ ଯେମିତି କହିଲି, କଥା ତ ଗଲା ବି ହେଉଛି ହେଲା। ତ ଗ୍ରୀନ୍ ଟି ଏନ୍ଜୟ କରି କରି ଖୁବ୍ ସାରା ଗପ। ମୋତେ ନା ଏମିତି ଗପ ଫୋନ୍ କରି କରି, ନହେଲେ ଭିଡ଼ିଓ କଲ୍ ହଉ, ନର୍ମାଲ୍ କଲ୍ ହଉ, ଏମିତି କଥା ହେଇକି କାମ କରିଦେଲେ କାମ କେତେ ଜଲ୍ଦି ଜଲ୍ଦି ହେଇଯାଏ ଜଣା ଏକା ପଡ଼େନି ଆଉ ବୋର୍ ଲାଗେନି ହେଲା। ଆଉ କାହାକୁ କାହାକୁ ଏମିତି ଲାଗେ କହି? ଆଉ ନହେଲେ ଆଗ ମୁଁ ବିଗ୍ ବସ୍ ଦେଖୁଥିଲି ବହୁତ ଆଗରୁ। ଏବେ ଗୋଟେ ପ୍ରାୟ ମୁଁ 5-6 ବର୍ଷ ହେଲା ଦେଖୁନି ବିଗ୍ ବସ୍ ହେଲା। ନହେଲେ ବିଗ୍ ବସ୍ ଗୋଟେ ଦେଖି ଦେଖିକି ମୁଁ ଆଗ ରୋଷେଇ କରିବାର, ବାବୁଟା ବି ଛୋଟ ଥିବାର, ସେ ଜଲ୍ଦି ସ୍କୁଲରୁ ପଳେଇ ଆସିବାର, ଏମିତି ହେଇକିରି ଯେତେବେଳେ ଛୋଟ ଛୋଟ ପିଲାମାନେ ଥିଲେ ହେଲା। ଏବେ ଟିକେ ପିଲାମାନେ ବଡ଼ ହେଲା ପରେ ମୋର କାହିଁ ଟିଭି ଦେଖା ନିଶା ମଧ୍ୟ ଛାଡ଼ିଗଲା। ମୁଁ ଆଉ ଖାଲି ୱେବ୍ ସିରିଜ୍ ଏକା ଯାହା, ନହେଲେ ମୁଭି ଏମିତି ଏକା ଦେଖେ ୱିକେଣ୍ଡରେ ହବିଙ୍କ ସହିତ ବାସ୍। ଆଉ ଏକଲା ବି ମୁଁ ମୋର କାମରେ ତ ବିଜି ହେଇଯାଉଛି ସକାଳ ହେଲା। ଏମିତି ବ୍ଲଗିଂ, ତାପରେ ସବୁ ରୋଷେଇ ବାସ, ତାପରେ କୁଆଡ଼େ କୁଆଡ଼େ ସନ୍ଧ୍ୟା ହେଇଯାଉଛି, ପିଲା ବାବୁ ପଳେଇ ଆସୁଛନ୍ତି, ହବି ପଳେଇ ଆସୁଛନ୍ତି ଏମିତି। ତାପରେ ମୋର କାମ ଏଡ଼ିଟିଂ ଫେଡ଼ିଟିଂ, ତାପରେ ଏବେ ତ କହିଲା ୱେଟ୍ ଲସ୍ରେ ଚାଲିଛି, ଟିକେ ୱାକିଂ ଫାକିଂ ହେଲେ ଟିକେ କରୁଛି। ଏମିତି ହେଇ ମାତ୍ର ପୁରା ଏବେ ଟାଇମ୍ଟା ମୁଁ ବଢ଼ିଆ ଭାବରେ ମୋର ୟୁଟିଲାଇଜ୍ ହେଇପାରୁଛି ହେଲା। ମୋତେ ନିଜକୁ ମଧ୍ୟ ବହୁତ ଭଲ ଲାଗୁଛି। ତ ଏଇଠି ମୁଁ ପିଆଜ ଆଉ ଟମାଟୋକୁ ଚପ୍ କରିବି। କ'ଣ ପାଇଁ ଯେ ଚିକେନ୍ କରି କରିବି ହେଲା। ବହୁତ ହି ଆଜି କମ୍ ତେଲରେ ପୁରା ୱେଟ୍ ଲସ୍ ଉପରେ ଆପଣମାନେ ଆରାମସେ ଖାଇପାରିବେ, କିଛି ବି ଟେନସନ୍ ନାହିଁ ହେଲା। ଯଦି ଚାହିଁବେ ମାନେ ଆପଣମାନେ ଆଳୁ ପକାଇବେ, ନାଇଁ ମାନେ ଆହୁରି ଯେଉଁମାନେ ଚାହୁଁଛନ୍ତି ନା ପୁରା ଫାଷ୍ଟ ଫାଷ୍ଟ ୱେଟ୍ ଲସ୍ କରିବୁ, ଏ ଆଳୁ ଫାଳୁ ଖାଇବାକୁ ନାହିଁ, ତ ଆଳୁଟାକୁ ସ୍କିପ୍ କରିଦେବେ। କିନ୍ତୁ ମୁଁ ତ ଯେମିତି କହିଲି, ମୁଁ ତ ସବୁ ଖାଇ ଖାଇକିରି ଏକା ୱେଟ୍ ଲସ୍ କରିବି। ଆଉ ୱେଟ୍ ଲସ୍ ହେଲେ ହଉ ନହେଲେ ନ ହଉ, ମାତ୍ର ମୁଁ ଖାଇବାଟା ଖାଇ ଏକା, ପୋର୍ସନ୍ କମ୍ ଖାଇ କିନ୍ତୁ ଖାଇବି ହେଲା। ତ ସେଥିପାଇଁ ମୁଁ ମାନେ ସ୍ମଲ୍ ସାଇଜ୍, ହଁ, ସ୍ମଲ୍ ସାଇଜ୍ର ହିଁ 2ଟା ଆଳୁ, 2-3ଟା ଆଳୁ ପକେଇବି, କିନ୍ତୁ ଗୋଟେ ଖଣ୍ଡ ହିଁ ମୁଁ ଖାଇବି ହେଲା। ଆଉ ବାକି ସବୁ ବାବୁ ପାଇଁ ମୋର। ଆଉ ତାକୁ ତ ଚିକେନ ତରକାରୀ ବୋଲେ ତାର ବହୁତ ପସନ୍ଦ। ଆଉ ଆଳୁ ତ ଗଲା ଆମର ପିଲାମାନଙ୍କୁ, ଝିଅକୁ, ମୋତେ ଆଉ ହବି ବୋଲି କହୁଥିଲେ, ବାଡ଼ି ପକେଇକି ଗୋଟେ ଦେଖିଲେ କହିକି ଶଳା ମୁଁ ଖାଇବାକୁ ନେଇ ଭେଜ୍, ଇଏ କିସ କହୁଛି, ମୋ ନାଡ଼ା କିସ ପାଇଁ ନଉଛି ମଝିରେ ବୋଲି। ପୁଅ, ଝିଅ ଆଉ ମତେ ତିନିଟା ଯାକ ତ ଗଲା ଆମର ମଟନ୍ ଚିକେନରେ ତ ଗଲା ଆଳୁ ବହୁତ ପସନ୍ଦ। ତ ଆଳୁଟା ଟିକେ ପଡ଼ିଗଲା ପଡ଼ିବ ଏକା। ତ ଯେତିକି ଆଜି ଚିକେନ କରିବି ସେତିକି ସବୁକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକିରି ମ୍ୟାରିନେସନ୍ କରିଦେଲି। ତାପରେ ସିଧା ତ ଆଉ ମ୍ୟାରିନେସନ୍ ରଖିବାର ନାହିଁ, ଗଲା ସିଧା ଯିବ କଡ଼େଇକି ଆଉ ହେଲା, ହାଣ୍ଡିକି ସିଧା ଯିବ, କାରଣ ବହୁତ ସମୟ ଡିଫ୍ରଷ୍ଟ ହେବାକୁ ଟାଇମ୍ ନେଇଗଲା ହେଲା। ତ ଦେଖନ୍ତୁ, ସୁନ୍ଦରୀ ଭାବରେ ମ୍ୟାରିନେସନ୍ କଲେ। ଆଉ ଆଜି ଅଦା ରସୁଣ ବଟା ପକେଇନି, ଏଥିରେ କଷିକିରି ଆଜି ବନେଇଦେବି ହେଲା। କେତେ ଦିନ ପରେ ମୁଁ ମୋ ହାତର ଚିକେନ ଝୋଳଟା ଖାଇବି, ଏମିତି ଆମର ଓଡ଼ିଆ ଷ୍ଟାଇଲର ହେଲା। ଓ ଆହୁରି ଆଳୁ, ଆକ୍ଚୁଆଲି ମୁଁ ଏମିତି ଆଳୁ ନା ବଡ଼ ବଡ଼ କାଟି କେତେ ଦିନ ହେଲା ଖାଇନି ନା। ଯେଉଁ ଜିନିଷଟା ଆମେ ଖାଉଥିବା ଆଉ କେତେ ଦିନ ହେଲେ ଛାଡ଼ି ଦିଅନ୍ତୁ, ତାହେଲେ କେମିତି ଗୋଟେ ନୂଆ ନୂଆ ଲାଗୁଥିବ। ମୋତେ ଆଜି ନା ଏମିତି ଖୁସି ଲାଗୁଛି ତ କହିବାକୁ ନାହିଁ। ମୁଁ କହିଲି ହଉ, ଆଜି ତ ଆଳୁ ଖଣ୍ଡେ ଚୋବେଇ ନେବି ଆଉ ହେଲା। ତ ଭାତ ସେଥିପାଇଁ ଆଜି କମ୍ ଖାଇବି, କାରଣ ଆଳୁ ଖଣ୍ଡେ ଖାଇବି ସେଥିପାଇଁ। ଆଉ କ'ଣ ଯେ ଟିକେ ଭାଜି ଦେଉଛି, ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇ ଦେଇଛି। ଆଉ ଯେମିତି ଦେଖିଲେ ଗୋଟେ ସ୍ପୁନ୍ ହିଁ ମୁଁ ଅଏଲ୍ ନେଇଛି ହେଲା, ବେଶୀ ଅଏଲ୍ ନେଇନି, ସେତିକିରେ ହିଁ କରିବି। ଆହୁରି ଚାହିଁଲେ ଆହୁରି କମ୍ ବି ଅଏଲ୍ ନେଲେ ବି ହେବ। ମୁଁ ମଧ୍ୟ ଭାବୁଥିଲି ଆଉ ଟିକେ କମ୍ ଅଏଲ୍ ନେଇଥିଲେ ହେଇଥାନ୍ତା, ହେଲେ ଅଭ୍ୟାସ ନାହିଁ ତ, ଢାଳିଦାର ତ ଅଭ୍ୟାସ। ଧୀରେ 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 କେଉଁ ଜିନିଷ ହେବ। ପ୍ରଥମ ଥର ଏତିକି ପକେଇ ଦେଖିଲି, ତ ସେକେଣ୍ଡ ଟାଇମ୍ ମାନେ ନେକ୍ସଟ ଆଉ ଥରେ କେତେବେଳେ ବନେଇଲେ ଆହୁରି କମ୍ ଅଏଲ୍ ନେବି, ତ ହେଇଯିବ ତରକାରୀ। କାରଣ ଏତିକି ଅଏଲ୍ ପକେଇ ମୋତେ ତରକାରୀଟା ବହୁତ ସ୍ୱାଦ ଲାଗୁଥିଲା, ଏମିତି କିଛି ବି ଖରାପ ଲାଗୁନଥିଲା ହେଲା। ମୁଁ ଯେଉଁ ନର୍ମାଲି ଚିକେନ୍ ତରକାରୀ ଯେବେ କରୁଥିଲି ଆଗ ଆଉ ଟିକେ ଅଏଲ୍, ମାନେ ମୋର ଏମିତି ଭରି ଭରିକିରି ଏମିତି ତେଲ ପୁରା ଭାସିବ ସେମିତି ଅଏଲ୍ ନେଉନଥିଲି, କିନ୍ତୁ ଅଏଲ୍ ଟିକେ ଭଲ ଭାବରେ ନେବାର ତ। କିନ୍ତୁ ଏବେ ନେକ୍ସଟ ଟାଇମ୍ କଲେ ଆହୁରି ବି କମ୍ ଅଏଲ୍ରେ କଲେ ବି ହେବ ହେଲା। ଆପଣମାନେ ଚାହିଁଲେ ଆହୁରି ବି କମ୍ ଅଏଲ୍ରେ କରିପାରିବେ। ତ ପିଆଜକୁ ତ ଚପ୍ କରିଦେଇଥିଲି, ତେଲ ଗରମ ହେଲା ପରେ ଆଳୁ ଭାଜି ହେଲା ପରେ ପକେଇଦେଲି। ତାପରେ ଅଦା ରସୁଣ ବଟା, ଟମାଟୋ ବଟା ଦେଇଦେଲି। ଟିକେ ଅଳ୍ପ କଷି ହେଇଗଲା ପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଚିକେନକୁ ପକେଇଦେଲି। ଆମର ପୁରା ମାନେ ଆମର ଦେଶୀ ଷ୍ଟାଇଲରେ ପୁରା ଆମର ଚିକେନ ଆଳୁ ଝୋଳ ଓଡ଼ିଆ ଘରେ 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 ଏ ଚିକେନ ଆଳୁ ଝୋଳଟା ହେଉଥିବ, ଯେଉଁମାନେ ନନଭେଜ୍ ଖାଉଛନ୍ତି ହେଲା। ଏଇଟା ତ ହବ, ତା ବାଦ ଯାଇକିରି ଆଉ କେଉଁ ଚିକେନ ହଉ ହେଲା, ଆଉ ଆମର ଓଡ଼ିଆ ଚିକେନ ପରେ ଆମେ ଆଉ ଯେଉଁ ଚିକେନକୁ ମଧ୍ୟ, ମାନେ ମୋ ହିସାବରେ ମୋତେ ତ ଆଗ ଆମର ଓଡ଼ିଆ ଷ୍ଟାଇଲର ଚିକେନ, ଯେଉଁ ଆମର ଏଇ ଯେଉଁ ସେମ୍ ହେଲା, ଆଳୁ ଟମାଟୋ ଆଉ ଚିକେନ ସବୁ ପକେଇକିରି ଝୋଳ ହବ, ତାପରେ ଯାଇକିରି ଆଉ ଦୁନିଆରେ ଯେତିକି ପ୍ରକାର ଚିକେନ ଅଛି ସବୁ ମୋତେ ରେସିପି ଭଲ ଲାଗେ ହେଲା। ତ ସେଇଟା ଚିକେନ ଆଳୁକୁ କଷା ହେଉଛି। ଟିକେ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି କରିବି, କାରଣ ମୁଁ ତ ଏଇଟା ଯେଉଁ ଝୋଳଝୋଳିଆ କରୁଛି ନା ପୁରା ଆମର ମୁନିକା ଆଳୁ ଝୋଳଟାକୁ, ମାନେ ଡ୍ରମ୍ ଷ୍ଟିକ୍ ଆଳୁ ଝୋଳଟା, ତ ସେଥିପାଇଁ ସେଇଟା ସାମାନ୍ୟ ସାମାନ୍ୟ ରଖିବା। ଚିକେନରେ ଏମିତି ପାଣି ପାଣିଆ, ବେଶୀ ପାଣିଆ ଝୋଳ ତ ଭଲ ବି ଲାଗେନି। ଟିକେ ସେମି ଗ୍ରେଭି ରହିବ, ନହେଲେ କଷା ରହିବ, ନହେଲେ ହାଲକା ହାଲକା ଝୋଳ ଦେଲେ ଭଲ ଲାଗେ। କିନ୍ତୁ ବାବୁକୁ ଯଦି ଚିକେନରେ ଝୋଳ ନ ଦେବେ ବୋଲେ ସିଏ ଆଉ ଗଲା ତେଜିବ, ମା କରିଦେବ ଗଲା ମୋତେ ହେଲା, ଚିକେନରେ ଝୋଳ କାହିଁ କଲେ, ଚିକେନ ଗ୍ରିଲ୍ କରିବ, ଚିକେନ ତନ୍ଦୁରୀ କରିବ, ଷ୍ଟାର୍ଟର ଆଇଟମ୍ କରିବ, ନାଇଁ ଯଦି ଏଟା ଯଦି କଷା କଷି କରୁଛ, ସେ କଷା କଷି ନାହିଁ, ଝୋଳ ଆଗା ଦବ। ତା ଝିଅ ମଧ୍ୟ ସେମ୍। ମୁଁ କେତେ ଭାବୁଥିବି ଇନି ଟିକେ କଷିକିରି କୋଉଦିନ ଟିକେ ଖାଇବି ବୋଲି, ଆଉ ବିଲକୁଲ ପାଣି ଦେବିନି ବୋଲେ ହେଇପାରିବନି ହେଲା। ଆସିଲା ପରେ ବାବୁ କହିବେ ପାଣି ଢାଳ ବୋଲି, ସେଥିପାଇଁ ଟିକେ ଟିକେ ଦଉ ଦଉ ଟିକେ ଗ୍ରେଭି ଏକା ହେଇଯାଏ। ତେବେ ଏତିକି ପାଣି ଦେଇଛି, କିନ୍ତୁ ପାଣି ମରିଯିବ ହେଲେ ସାମାନ୍ୟ ଏକା ଗ୍ରେଭି ରଖିଛି। ଆଉ ଯେଉଁମାନଙ୍କୁ ଚିକେନ ଝୋଳ ପସନ୍ଦ, ମାନେ ଆଉ ଟିକେ ଝୋଳ ଦେଇଦେବେ, ଆଉ ଟିକେ ପାଣି ପକେଇଦେବେ, ଝୋଳଝୋଳିଆ ହେଇଯିବ। ଆଉ ତ ଘର କୁଟା ମସଲାଟା ଏକା ଦେବି, ଅଳେଇଚ, ଡାଲଚିନି ଆଉ ଅନାସୀ ଫୁଲ ହେଲା, ଏ ତିନିଟାକୁ ଭଲ ଭାବରେ କୁଟିଦେଲି। 2ଟା ଅଳେଇଚ ନେଇଛି, ଦୁଇ ତିନିଟା ଅଳେଇଚ, ଡାଲଚିନି ଦେଖିକି ତରକାରୀର କ୍ୱାଣ୍ଟିଟି ଧରିକିରି ଗରମ ମସଲାଟା ଦେବେ। ଆଉ କୁଟା ଗରମ ମସଲାଟା ନା ଫ୍ରେଶ୍ ଫ୍ରେଶ୍ କୁଟିକିରି ପକେଇବେ, ଓହ ତାର ଯେଉଁ ବାସ୍ନା, ଓହ କହିବାକୁ ନାହିଁ ହେଲା। ପୁରା ଖାଇବେ ମାନେ ହାତରେ ପୁରା, ମାନେ ସକାଳେ ଖାଇଲେ ରାତି ଯାଏଁ ଥିବ, ନେକ୍ସଟ ଡେ ଯାଏଁ ଥିବ, ଆଉ କହିବାକୁ ନାହିଁ, ମାନେ ଏତେ ସ୍ୱାଦ ଲାଗୁଥିବ ଅନ୍ୟ କିଣା ଗରମ ମସଲା ଅପେକ୍ଷା। ଆଉ ଖାଲି ଖାସ୍ କରି ଆମିଷ ତରକାରୀ ନା ମୁଁ କୁଟିକିରି ଫ୍ରେଶ୍ ଫ୍ରେଶ୍ ଗରମ ମସଲା ଦେଇଦିଏ ହେଲା। ପୁରା ମଟନ୍ ତରକାରୀ ପରିକା ମାତ୍ର ଚିକେନ୍ ତରକାରୀଟା ଆଜି ହେଇଥିଲା ହେଲା। ତ ସବୁ ରେଡ଼ି ଖାଇବାର, ଏ ବାସ୍ ଖାଇବା ପ୍ଲେଟ୍ଟା ମୋର ବାଢ଼ିବି। ତାପରେ ଆଜି ନା ବହୁତ ଦିନ ପରେ ହାପୁରି ହାପୁରି ଖାଇବି, କାହିଁକିନା ଚିକେନ ଝୋଳ ହେଇଛି, ଟିକେ ଆଇଁଷ ଝୋଳ ହେଇଥିଲେ ଖାସ୍ କରି ନ ହାପୁରିଲେ ସୁରୁ ସୁରୁ କରିକିନା ମୋତେ ନିଜକୁ ଏକା ଶାନ୍ତି ଲାଗିବନି। ସେଥିପାଇଁ ଆଜି ଆପଣ ବହୁତ ଦିନ ପରେ ବିଲେଇନାନୀର ପୁଣି ପୁରୁଣା ରୂପ ସୁରୁସାର କରି ହାପୁରିବାର ଦେଖିକି ଗଲା ଆଉ ହେଲା। ଚାଲନ୍ତୁ, ଖାଇବା ବାଢ଼ିଦେଲା ପରେ ସିଧା ଟେବୁଲ ଉପରେ ମିଶୁଛି ଆଉ।